ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ଆଜି ଢେଙ୍କାନାଳ ଦୁର୍ନୀତି ନିବାରଣ ପକ୍ଷରୁ ଦେବାଶିଷ ହୋତାଙ୍କ ନେତୃତ୍ୱରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ସହ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ପ୍ରମୁଖ ଯୋଗଦେଇ ଢେଙ୍କାନାଳ ଅମଳାପଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଧାରଣା ଦେଇଥିଲେ। ଏକ ଘଣ୍ଟା ଧାରଣା ଦେବା ପରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ନିଜେ ଆସି ଦାବିପତ୍ର ଗ୍ରହଣ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ହେଉଛି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡର ଘଟିବାର ଆସି 13 ଦିନ ହେଇଗଲା, ଏପର୍ଯ୍ୟନ୍ତ କୌଣସି ତାର ତଦନ୍ତ କରାଯାଉ ନାହିଁ କି ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା ବି ପୋଲିସ ଏପର୍ଯ୍ୟନ୍ତ କହୁନାହିଁ କି ଇଏ ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ବି ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ବା ଲୋକମାନଙ୍କୁ ଜଣାଉନାହିଁ ଆକ୍ଚୁଆଲି ଏଇଟା କ'ଣ ହେଇଛି ବୋଲି। ତେଣୁ ଆମର ସନ୍ଦେହ ରହୁଛି ଯେ ୟାକୁ ଯେହେତୁ ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ଥିଲା ରଞ୍ଜନ ପଛରେ ରଞ୍ଜନକୁ ହତ୍ୟା କରିବା ପାଇଁ, ଏବଂ ସେ ଅଞ୍ଚଳର ଯେଉଁମାନେ ବିଜେଡ଼ି ନେତା, ଶାସକ ଦଳର ଠିକାଦାର ଏବଂ କଣ୍ଟ୍ରାକ୍ଟର ଏବଂ ମାଫିଆ, ଯେଉଁମାନଙ୍କ ବିରୁଦ୍ଧରେ ରଞ୍ଜନ ସୂଚନା ଅଧିକାର ଆଇନକୁ ବ୍ୟବହାର କରିକିରି ବାରମ୍ବାର ବହୁ ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତି ତଥ୍ୟ ଲୋକଲୋଚନ ଆଣୁଥିଲେ, ତେଣୁ ତାଙ୍କ ପ୍ରତି ଜୀବନ ପ୍ରତି ବିପଦ ଯେଉଁ ଥିଲା, ତେଣୁ ତାକୁ ଷଡ଼ଯନ୍ତ୍ର କରିକି ଏମାନେ ହତ୍ୟା କରିଛନ୍ତି ବୋଲିକି ଆମେ ପ୍ରଥମରୁ ଏଇଟା ଆରୋପ କରିଥିଲୁ। ଏଇ କଥା ବି ମଧ୍ୟ ବି ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ, ସରକାରଙ୍କୁ ଜଣେଇଛୁ। ତ 13 ଦିନ ହେଇଗଲା, ଏ ହତ୍ୟାକାଣ୍ଡ ସମ୍ପର୍କରେ ଏପର୍ଯ୍ୟନ୍ତ ହେଲାଣି ମଧ୍ୟ ବି ପ୍ରଶାସନ ତରଫରୁ ପଦେ ବି କଥା କୁହାଯାଉ ନାହିଁ। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେଇଛି ଯେ ସରକାର ଏ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେଉଛନ୍ତି। ତଦନ୍ତ କିଭଳି ନ କରାଯିବ, ତଦନ୍ତକୁ ବନ୍ଦ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଆଜି ଚାଲିଛି। ତେଣୁ ତାର ପ୍ରତିବାଦରେ ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନ ଏବଂ ସୂଚନା ଅଧିକାର ଅଭିଯାନ ତରଫରୁ ଏବେ କଲ୍ ଦିଆହେଇଛି, ଆ ବିରୁଦ୍ଧରେ ପ୍ରତିବାଦ ଆନ୍ଦୋଳନ ହେବ। ଆ ଭିତରେ ଆମେ ମାନବିକ ଅଧିକାର କମିଶନ, ସୂଚନା କମିଶନ, ଲୋକାୟୁକ୍ତ, ହ୍ୟୁମାନ୍ ରାଇଟ୍ସ କମିଶନ ସମସ୍ତଙ୍କୁ ଆ ବିରୁଦ୍ଧରେ ଅଲରେଡ଼ି ଅଭିଯୋଗ ଦିଆହେଇଛି ଏବଂ ରଞ୍ଜନକୁ ନ୍ୟାୟ ଦେବା ପାଇଁ ଆମର ଏ ଲଢ଼େଇ। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଦୁର୍ନୀତି ହଲୁଟ ଚାଲିଛି ନବୀନ ପଟ୍ଟନାୟକ ଶାସନରେ, ତ ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏମାନେ କେବଳ 5T ମୋ ସରକାର କଥା କହୁଛନ୍ତି। ବାସ୍ତବରେ କେଉଁଠି 5T ନାହିଁ କି ମୋ ସରକାର କିଛି ନାହିଁ। ଯେଉଁ ଦୁର୍ନୀତି ଏବଂ ସ୍ୱଚ୍ଛ ସରକାର କଥା ସରକାର କହୁଛନ୍ତି, ଦୁର୍ନୀତି ନବୀନ ପଟ୍ଟନାୟକ ଲଢ଼େଇ କରୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ଆମେ କେବଳ ସେଇ କାମ କରୁଛୁ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଆଣିବୁ, ଗଣମାଧ୍ୟମରେ ତଥ୍ୟ ଦେବୁ ଏବଂ ଯେଉଁ ଦୁର୍ନୀତି ହେଇଥିବ ତାକୁ ଅଭିଯୋଗ କରିବୁ। ପ୍ରଥମ କଥା ହେଉଛି ଆମେ ଏଇଟା ରାଜ୍ୟବ୍ୟାପୀ ଆକୁ ପ୍ରତିବାଦ କରାଯାଉଛି, ଦାବିପତ୍ର ପ୍ରଦାନ କରାଯାଉଛି ଯେ ଆର ତୁରନ୍ତ ତଦନ୍ତ କରାଯାଇକରି ଯେଉଁମାନେ ଆର ଅପରାଧୀ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ଅପରାଧରେ ସମ୍ପୃକ୍ତ କେନ୍ଦ୍ରାପଡ଼ାର ପୋଲିସ ଏସ୍ପି ନିଜେ ଏବଂ ତିନୋଟି ଥାନାର ଆଇସି, ମହାକାଳପଡ଼ା, ପାଟକୁରା ଏବଂ ମାର୍ଶାଘାଇ ଥାନାର ଆଇସି, ଯେଉଁମାନଙ୍କୁ ରଞ୍ଜନ ବଞ୍ଚିଥିବା ଭିତରେ ଅଭିଯୋଗ କରିଥିଲେ ତାଙ୍କ ଜୀବନ ବିପଦ ହେଲେ, ସେମାନେ ବି ତଦନ୍ତ କରାଇନାହାନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କାମାକ୍ଷାନଗରରୁ ଫଣୀ ଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।